ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଟ୍ୟୁସନ ଯାଇଥିଲେ, ଶବ ହୋଇ ଫେରିଲେ। 19 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମିଳିଲା ଜ୍ୟୋତିଙ୍କ ମୃତଦେହ। 7 ଦିନ ପରେ ନିଖୋଜ ପଞ୍ଚସଖା ନଗରରୁ ଢାବ। ପରିବାରରେ ଶୋକର ଛାୟା। ବେପରୁଆ କାମ ପାଇଁ ବିଏମସି ଉପରେ ବର୍ଷିଲେ ରାଜଧାନୀବାସୀ। ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜା ବିବାଦରେ ପୂର୍ଣ୍ଣଚ୍ଛେଦ। ସରକାରଙ୍କ ଏସ୍ଓପି ଆଧାରରେ କଟକରେ ପାଳନ ହେବ ଦଶହରା। ପୂଜା କମିଟି ଏବଂ ଶାନ୍ତି କମିଟିର ନିଷ୍ପତ୍ତି। 4 ଫୁଟ ମୂର୍ତ୍ତିରେ ପୂଜା ପାଇବେ ମା। ବିଭିନ୍ନ ମଣ୍ଡପରେ ମୂର୍ତ୍ତି ନିର୍ମାଣ ଲାଗି ଆରମ୍ଭ ହେଲା ନଡ଼ାବନ୍ଧା। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ। ଚାରିପଟୁ ହଟିବ ପାର୍କିଂ ଏବଂ ଭେଣ୍ଡିଂ ଜୋନ୍। ସ୍ୱତନ୍ତ୍ର ଏସ୍ଓପି ଲାଗୁ ପରେ ଆରମ୍ଭ ହେଲା ଏନଫୋର୍ସମେଣ୍ଟ। ଉଠା ଦୋକାନୀଙ୍କ ପାଇଁ ଗାଇଡଲାଇନ୍। ଅକ୍ଟୋବର 1ରୁ ଉଚ୍ଛେଦ ହେବ ଶ୍ରୀମନ୍ଦିର ପୁରୁଣା କାର୍ଯ୍ୟାଳୟ। ପୁଣି ଲଘୁଚାପ। 26ରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ ଉତ୍ତର ଦିଗରୁ ଗତି କରିପାରେ ଘୂର୍ଣ୍ଣିବଳୟ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ସୃଷ୍ଟିର 48 ଘଣ୍ଟା ମଧ୍ୟରେ ଛୁଇଁବ ଓଡ଼ିଶା ଉପକୂଳ। ଜୋରସୋରରେ ଚାଲିଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ କାମ। ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ। ଜୁଲାଇ 2022 ସୁଦ୍ଧା ଶେଷ ହେବ କାମ। ରାଉରକେଲା ବିପିୟୁଟି କ୍ୟାମ୍ପସର 15 ଏକର ଜମିରେ ଚାଲିଛି ଷ୍ଟାଡିୟମ ନିର୍ମାଣ। ବାରବାଟୀରେ ପୁଣି ଅନ୍ତର୍ଜାତୀୟ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ମ୍ୟାଚ୍ ଖେଳିବେ ଟିମ୍ ଇଣ୍ଡିଆ। 2022 ଫେବୃଆରୀ 15ରେ ମ୍ୟାଚ୍। ଟି-20 ମ୍ୟାଚ୍ କଟକରେ ହେବା ନେଇ ଓସିଏ ପକ୍ଷରୁ ସୂଚନା।